ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଠାରେ ଇଶୋ ଇନ୍ଦିରା ସମାଜ ମଙ୍ଗଳ ଅନୁଷ୍ଠାନ ଦ୍ୱାରା ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଆଡିସନାଲ ଏସପି ଶ୍ରୀଯୁକ୍ତ ପ୍ରଭାତ କୁମାର ବିଶ୍ୱାଳ, ପ୍ରିନ୍ସିପାଲ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବରାଳ, ସମାଜସେବୀ ସୁଶ୍ରୀ ଶୈଳବାଳା ମିଶ୍ର, ଅଧ୍ୟାପିକା ସୁନନ୍ଦା ସ୍ୱାଇଁ, ଆଇଆଇଏମସି ଛାତ୍ର ସିଦ୍ଧାର୍ଥ ଯୋଶୀ ଯୋଗଦେଇ ଶିଶୁ କନ୍ୟା ଦିବସ ଉପରେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଆଡିସନାଲ ଏସପି ଶ୍ରୀ ବିଶ୍ୱାଳ, ସମାଜର ମୁଖ୍ୟ ହେଉଛି ନାରୀ, ଝିଅ ନଥିଲେ ସୃଷ୍ଟି ରହିବ ନାହିଁ। ଢେଙ୍କାନାଳରେ ପୁଅ ଅପେକ୍ଷା ଝିଅ ସଂଖ୍ୟା କମ ରହୁଛି, ତେଣୁ ଭ୍ରୂଣ ହତ୍ୟାକୁ ରୋକିବା ସମସ୍ତେ ତତ୍ପର ସହିତ କାମ କରିବା ଉଚିତ। ଆଇଆଇଏମ୍ସିର କିଛି ଛାତ୍ରଛାତ୍ରୀ ପ୍ରୋଜେକ୍ଟର ସାହାଯ୍ୟରେ ବହୁତ ସୁନ୍ଦର ସଚେତନର ବାର୍ତ୍ତା ଦେଇ କନ୍ୟାମାନଙ୍କ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବା ଦରକାର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଈଶ୍ୱର କର୍ମକର୍ତ୍ତା ଗାୟତ୍ରୀ, ମିନା, ଅନିମା ସହଯୋଗ କରିଥିଲେ। ଶେଷରେ ଈଶ୍ୱର କର୍ମୀ ସର୍ବେଶ୍ୱର ସମସ୍ତ ଅତିଥିବୃନ୍ଦଙ୍କ ସହିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
କନ୍ୟାଦାନ ମହାପୁଣ୍ୟ। କିଏ ସେ କାହିଁକି ଲେଖିଲା ପୁରାଣ, କନ୍ୟାଦାନ ମହାପୁଣ୍ୟ। ଏବଂ ନାରୀ ନୁହେଁ ସେ ନାରାୟଣ। हमारा स्क्रिप्चर में है कि जहाँ नारी अच्छे में रहते हो, वहाँ भगवान रहते। जो पुराना वाला स्क्रिप्चर है ना, उसमें लिखा हुआ है। हमारा इतिहास, पुराण, जितने भी बड़ा बड़ा ग्रंथ है, उसमें बहुत महिला से महिला ने अच्छा काम किए हैं। अगर हम इतिहास की दृष्टि देखें तो लक्ष्मीबाई, अहल्याबाई, कोई अच्छा आदमी काम किए हैं। सरोजिनी नायडू, एनी बेसांत, बहुत सारे, मैं उसका नाम नहीं ले सकता हूँ। और पुराण में गार्गी, मैत्रेयी, लोपामुद्रा, सीता।